ଖୁବ୍ ଶୀଘ୍ର ନିଲାମ କରାଯିବ ରାଜ୍ୟର ଆଉ ଚାରି ଖଣି। ଏନେଇ 2-3 ଦିନ ମଧ୍ୟରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ତେବେ ଏଗୁଡ଼ିକ ଲାଇମଷ୍ଟୋନ୍ ଏବଂ ମାଙ୍ଗାନିଜ୍ ଖଣି ହୋଇଥିବା ବେଳେ ମାଓ ଇଲାକାରେ କିନ୍ତୁ ରହିଛି। ତେଣୁ ଲିଜ୍ ନେବା ଲୋକ ମିଳିବେ ନା ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ଏପଟେ ରାଜ୍ୟର 20ଟି ଖଣି ଅଞ୍ଚଳରେ ବେଆଇନ ଖନନ ହେଉଥିବା ଦର୍ଶାଇ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଗତ କିଛି ମାସ ହେଲା ଧିମେଇ ଯାଇଥିବା ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଆସନ୍ତା 2-3 ଦିନ ମଧ୍ୟରେ ଚାରିଟି ଖଣିର ନିଲାମ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ନିଲାମୀ ଲାଗି ଚିହ୍ନଟ ଖଣି ମଧ୍ୟରୁ ମାଲକାନଗିରିର କୋଟାମେଟା ଓ ଉସ୍କାଲ ଭାଗୁ ଏବଂ ନୂଆପଡ଼ାର ଗରମରା ଲାଇମଷ୍ଟୋନ୍ ଖଣି ହୋଇଥିବା ବେଳେ କେନ୍ଦୁଝରର ଲର୍ସଦା ପାଚେରୀ ମାଙ୍ଗାନିଜ୍ ଖଣି ରହିଛି। ପୂର୍ବରୁ ରାଜ୍ୟ ସରକାର ଏକ ଲାଇମଷ୍ଟୋନ୍ ଖଣି ନିଲାମ କରିବାକୁ ବିଜ୍ଞପ୍ତି ଦେଇଥିଲେ। ତେବେ ଲିଜ୍ ନେବା ଲୋକ ମିଳିନଥିଲେ। ତେଣୁ ଏହି ଚାରିଟି ଖଣିର ଲିଜ୍ ହୋଇପାରୁଛି ନା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଭାବୁଛି ଦିନେ 2 ଦିନ ଭିତରେ ନିଲାମ କଥା ଆରମ୍ଭ ହେଇଯିବ, କାରଣ ଆମେ କରିଦେଇଛୁ। ଯାହାର ତାର କାର୍ଯ୍ୟକ୍ରମ ଯାହା ହେବା କଥା ଆମେ ତା ଇଏ କରୁଛୁ, କ୍ଲିୟର କରୁଛୁ। ବର୍ତ୍ତମାନ ହେଇଯିବ ସେ ଦିନେ, ଅଳ୍ପ 2 ଦିନ 3 ଦିନ ଭିତରେ ହେଇଯିବ ନିଲାମ।
କେତେ ଗୁଡ଼ିଏ ଚୂନ ଖଣି ସେ ମାଓବାଦୀ ଇଲାକାରେ ରହିଛି ଏବଂ ସେ ଚୂନ ଖଣି ଗୁଡ଼ିକୁ ଅପରେଟ୍ କରିବା ବହୁତ କଷ୍ଟକର ବ୍ୟାପାର ହେବ। ତେଣୁକରି ଇନଭେଷ୍ଟର ମାନେ ଏଭଳି ଆଗ୍ରହ ଦେଖାଇବାର ସମ୍ଭାବନା ନାହିଁ। ମାଙ୍ଗାନିଜରେ କିଛିଟା ଆଗ୍ରହ ଆସିବ, କିନ୍ତୁ ଯେଉଁ ଦର ମିଳିବ ରାଜ୍ୟ ସରକାର ଆଶା କରୁଥିବେ, ସେ ଦର ମିଳିବାର ଆଶା ଦେଖାଯାଉନାହିଁ।
ଏପଟେ ଦେଶର ବିଭିନ୍ନ ସ୍ଥାନରେ ବେଆଇନ ଖଣି ଖନନ ଚାଲିଥିବା ନେଇ କେନ୍ଦ୍ର ସରକାରଙ୍କ ମାଇନିଂ ସର୍ଭେଲାନ୍ସ ସିଷ୍ଟମରୁ ସୂଚନା ମିଳିଛି। 14ଟି ରାଜ୍ୟର 296ଟି ଖଣିର ମୋଟ 3994.87 ହେକ୍ଟର ଅଞ୍ଚଳରେ ଏହି ବେଆଇନ ଖନନ ଚାଲିଛି। ଏଥିରେ ଓଡ଼ିଶାର 20ଟି ଖଣିର 374.53 ହେକ୍ଟର ଅଞ୍ଚଳ ରହିଛି। ତେବେ କେନ୍ଦ୍ରର ଏହି ତଥ୍ୟକୁ ଖଣ୍ଡନ କରିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ। କେନ୍ଦ୍ର ସରକାର ତଥ୍ୟ ଦେଲେ ରାଜ୍ୟ ସରକାର ତଦନ୍ତ କରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଥବିର ସାମଲ, ଓଟିଭି।